କନିକା ହରିଜନ ପଡ଼ାରେ ଶ୍ରୀ ଶ୍ରୀ ଅଷ୍ଟପ୍ରହର ନାମଯଜ୍ଞ ପାଳନ। ହେମଗିର ବ୍ଲକ କନିକା ଗ୍ରାମର ହରିଜନ ପଡ଼ାଠାରେ ଗତ 3 ଦିନ ଧରି ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଘୋର କଳିକାଳର ଦୁଃଖ ଯାତନାରୁ ଲୋକଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ସ୍ୱୟଂ ଶ୍ରୀ ହରିବିଷ୍ଣୁ ଚୈତନ୍ୟ ମହାପ୍ରଭୁଙ୍କ ଅବତାର ନେଇ ନାମରୂପୀ ଗୁପ୍ତଧନକୁ ପ୍ରକଟ କରିଥିଲେ, ଯେଉଁ ନାମ ଗାନ କଲେ କଳିଯୁଗରେ ମୋକ୍ଷ ପ୍ରାପ୍ତିର ମାର୍ଗ ଖୋଲିଥାଏ। ଆଜିକାର ଏହି କଳିକାଳରେ ହରେକୃଷ୍ଣ ମହାମନ୍ତ୍ର ନାମ କୀର୍ତ୍ତନ, ଗାନ ଓ ଶ୍ରବଣ ଉଭୟ ହିଁ ମନକୁ ଶାନ୍ତି ତଥା ହରି ମାର୍ଗରେ ମଣିଷ ଚିତ୍ତକୁ ଟାଣି ନେଇଥାଏ। ଭଗବାନଙ୍କ ଶରଣାର୍ଥୀ କନିକା ଗ୍ରାମର ହରିଜନପଡ଼ାବାସୀ ସଂକୀର୍ତ୍ତନ ମନ ଲଗାଇ ଅନେକଙ୍କୁ ପ୍ରେରଣା ଦେଲେ ଯେ ନାମ ସଂକୀର୍ତ୍ତନ ହିଁ ମୁକ୍ତିର ଏକ ମାତ୍ର ରାସ୍ତା। ଉକ୍ତ ନାମଯଜ୍ଞରେ ଦୂର ଦୂରାନ୍ତରୁ ସଂକୀର୍ତ୍ତନ ଦଳମାନେ ଆସି ଉକ୍ତ ଆୟୋଜନକୁ ଏକ ହର୍ଷ ଉଲ୍ଲାସପୂର୍ଣ୍ଣ ମହୋତ୍ସବରେ ପରିଣତ କରିଦେଇଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତରେ କି ମହିମା ଅଛି କେଜାଣେ, କାନରେ ପଡ଼ିବା ମାତ୍ରକେ ମନ ସ୍ୱତଃ ଭକ୍ତି ମାର୍ଗରେ ଚାଲିଯାଏ। ଦୂର ହୋଇଯାଏ ହିଂସା, ଶତ୍ରୁତା, ଦ୍ୱେଷ, ହୃଦୟରେ ଭରିଯାଏ, କେବଳ ରହିଯାଏ ଶ୍ରୀହରି ପ୍ରେମ। ଏହି ମହିମାର ଆନନ୍ଦ ନେବା ପାଇଁ କନିକା ଗ୍ରାମବାସୀ ବହୁ ମାତ୍ରାରେ ଯୋଗ ଦେଇ ଦଧିଭାଣ୍ଡ ଭଞ୍ଜନ ପରେ ମହାପ୍ରସାଦ ସେବନ କରି ଭକ୍ତି ଭାବ ନେଇ ନାମଯଜ୍ଞକୁ ସମାପନ କଲେ। ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।